ଇଲେ ଭଲ ଗତି ତୋର, ଚାଲି ଯା ରେ ଅସୁର। କରିଲେ ବୃଥା, ଡାକରେ ମୃତ୍ୟୁ ତୋହର।
ଏଇ!
ଯମପଞ୍ଜି ପଛେ ଜାଣି ଲେଖ ପ୍ରଦୀପ ମେହେର। ଯାରେ ନିର୍ବୋଧ ଅସୁର।
ଏଇ! ତୁ ମୋ ଶକ୍ତିଟାକୁ ଜାଣିପାରିନୁ। ତତେ ଖଜଣାଟା ଦେବୁ, ତତେ ମାରି ମାରି ଏଇଠୁ ଜୀବନରୁ ମାରିଦେବି।
ଏ ରାକ୍ଷସ, ଯଦି ତୋର ଭଲ ଦଶା ଅଛି ତୁରନ୍ତ ଫେରିଯା ଅବନ୍ତୀ ରାଜ୍ୟରୁ।
ଆରେ, ମୁଁ ତତେ ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହୋଇ ମତେ ଖଜଣାଟା ଦେଇଦେ।
ଆଉ ମୋ ଠାରୁ ଖଜଣା ପାଇବା ଆଶା ପରିତ୍ୟାଗ କରି ଏହି ମୁହୂର୍ତ୍ତରେ ହିଁ ଚାଲିଯା।
ଆବେ ରାଜା, ତତେ ଶେଷ ଥର ପାଇଁ କହୁଛି, ମୋ କଥାରେ ରାଜି ହୋଇ ମତେ ତ ରାଜ୍ୟର ଖଜଣାଟା ଦେଇଦେ। ଠିକ ଅଛି, ତୁ ପରାଜୟ ନ ହେବା ପର୍ଯ୍ୟନ୍ତ ମତେ ଖଜଣାଟା ଦେବୁନି ନା? ଏ କୁମ୍ଭକେତୁ, ଯଦି ମୋ ରାଜାକୁ ପରାସ୍ତ କରିଦିଏ, ରାଜ୍ୟ ବି ମୋର ଆଉ ଖଜଣାଟା ବି ମୋର।
ତାହେଲେ ରାଜାର ପିଣ୍ଡକୁ ବାହାର କରିବାକୁ ହେବ।
ତାହେଲେ ଠିକ ଅଛି ରାଜା, ଦେଖିବା କାହା ଦେହରେ ଶକ୍ତି କେତେ।
ହେଇଯାଉ ତାର ଶକ୍ତିର ପରୀକ୍ଷା।
ଆରେ, ଦେଖିଲୁ କାହାର ଶକ୍ତି କେତେ? ଏବେ ମୋ କଥାରେ ରାଜି ହେବୁ ନା ନାହିଁ?
ନା, ମୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ କେବେ ହେଲେ ମୁଁ ତୋ କଥାରେ ରାଜି ହେବି ନାହିଁ ରାକ୍ଷସ।
ଆରେ, ମାନେ ମୁଁ ବୁଝି ସାରିଛି, ତୋତେ ତ ଜୀବନକୁ ଭୟ ନାହିଁ।
ହଁ, କେବେ ହେଲେ ମୁଁ ରାଜି ହେବି ନାହିଁ।
ଏତେ ମାଡ଼ ଖାଇ ସାରିଲା ପରେ ବି ମୋ କଥାରେ ତୁ ରାଜି ହଉନୁ। କୁମ୍ଭକେତୁ, ଆଜି ଏ ରାଜାଟାକୁ ମୁଁ ମାରି ମାରି ଜୀବନରୁ ମାରିଦେବି। କାହିଁକି ନା କାଳକେତୁକୁ ଯିଏ ଥରେ ମନା କରେ, ତା ମରଣଟା ସୁନିଶ୍ଚିତ ହେଇଥାଏ। ତୋ କର୍ମର ଫଳଟା ପା।
ରେ ପଦାର୍ଥ ଦାନବ!
ଆବେ, ତୁ କିଏ ବେ?
ଆବେ, ମୁଁ ହଉଛି ରାଜା ଧର୍ମଧ୍ୱଜର କନିଷ୍ଠ ଭାଇ କୀର୍ତ୍ତିଧ୍ୱଜ। ଆବେ, ତୁ ମୋରି ରାଜ୍ୟକୁ ଆସି ମୋ ବଡ ଭାଇ ଉପରକୁ ହାତ ଉଠଉଛୁ, ତୋ ସାହସ କମ ନୁହେଁ।
ତୁ ମୋ ଦେହରେ ହାତ ଦେଇନୁ ଯେ।
ତୋ ମରଣଟାକୁ ତୁ ନିଜେ ଡାକି ପକେଇଛୁ।
ଯଦି ତୋ ଜୀବନ ପ୍ରତି ମମତା ଅଛି, ଏଠୁ ଶୀଘ୍ର ଚାଲିଯା।
ଆବେ ନାଇଁ ରେ, ଏ କାଳକେତୁ ହାତରେ ତୁ ଏ କଟନ୍ତାରେ ହାତ ଦେଇଛୁ ମାନେ ଶଳା ତୋତେ ଜୀବନରୁ ମାରିଦେବି।
କଣ କହିଲୁ? ମତେ ଜୀବନରେ ମାରିଦେବୁ?